ପାରିବାରିକ କଳହର କରୁଣ ପରିଣତି। ବାପା ପୁଅ ଗଣ୍ଡଗୋଳ ବେଳେ ବାପା ମୃତ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା କଳମ୍ବ ରୁଖା କଣା ଗ୍ରାମରେ ଘଟିଛି ହତ୍ୟାକାଣ୍ଡ। ମୃତକ କୋକ ବେହେରା ହୋଇଥିବା ବେଳେ କୌଣସି କାରଣକୁ ନେଇ କୋକ ଓ ତାଙ୍କ ପୁଅଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ସମୟରେ କୋକଙ୍କ ମୁଣ୍ଡରେ ପୁଅ ସିଲେଇ ମେସିନ୍ ପୁଅ ଛେଚି ହତ୍ୟା କରିଥିବା ସନ୍ଦେହ କରାଯାଉଛି। କୋକଙ୍କ ମୃତଦେହ ଘରେ ପଡ଼ି ରହିଥିବା ବେଳେ ପୋଲସରା ପୋଲିସ ଗ୍ରାମରେ ପହଞ୍ଚି ପୁଅକୁ ଅଟକ ରଖିଛି। ତେବେ ଗଣ୍ଡଗୋଳ ସମୟରେ ଅସାବଧାନତା ବଶତଃ ଶ୍ୱଶୁରଙ୍କ ଗୋଡ଼ରେ ସିଲେଇ ମେସିନ୍ ପଡ଼ି କୋକଙ୍କ ମୃତ୍ୟୁ ବୋଲି କହିଛନ୍ତି ମୃତକଙ୍କ ବୋହୂ।
ମୋତେ ଟର୍ଚର୍ କରି କବାଟ ଫାଷ୍ଟ ଦେଲେ। 2 ଘଣ୍ଟା କାଳ ମୁଁ ସେ ଭିତରେ ରହିଲି। ସ୍ୱାମୀକି ଡାକିବାରୁ ସ୍ୱାମୀ ଆସିଲେ। ହେଲେ ମୋତେ ଏକା ସେ ମେସିନ୍ ମୋ ମୁଣ୍ଡ ଉପରେ ନଦୀ ବୋଲି ଭାବୁଥିଲି ବୋଧେ, ସେଇଟା ପୁଅ ମୁଣ୍ଡ ଉପରେ ନଦୀ ହେଇଗଲା। ସେଇଠୁ ନଦୀକି ତାଙ୍କ ମାଡ଼ ହେଲା। ମୁଁ ତାଙ୍କୁ ଧରିକି ଆସି ସେ ମେସିନ୍ ଖସିକି ତାଙ୍କ ଗୋଡ଼ ଉପରେ ପଡ଼ିଗଲା।
ତାପରେ?
ତାପରେ ତାଙ୍କୁ ପଡ଼ିକି ଛଟପଟ ହେଇକି ତାଙ୍କ ସେନ୍ସ ପଳେଇଲା, ସେତିକି।
ତମ
ଏଇଟା ହିଁ ସତ କଥା, ମାରିବା କଥା ଆଉ କିଛି ନାହିଁ। ଏଇଟା ହିଁ ସତ କଥା ମୁଁ କହୁଛି। ତାଙ୍କ ନାଁ କୋକ ବେହେରା। କୋକ।
କଣ ହେବେ ଆପଣଙ୍କର?
ଶ୍ୱଶୁର। ଘରୁ ପାଞ୍ଚ ଆଣିଲାଠୁ ତାଙ୍କେ ମୋତେ ଘରୁ କାଢ଼ିବେ ବୋଲି ଏକା ପ୍ଲାନ୍ ତାଙ୍କର, କାଢ଼ିକିରି ଆଉ ଗୋଟେ ବୋହୂ ଆଣିବେ ବୋଲି ଏକା କହୁଥିଲେ।
ତାହେଲେ ଯୋଉ
କଥା ମିଛ। ସେ ମେସିନ୍ ପଡ଼ିକିରି ହିଁ ତାଙ୍କେ ମରିଛନ୍ତି। ସେ ଗୋଡ଼ ଫାଟିଗଲା, ଗୋଡ଼ରୁ ହିଁ ବ୍ଲଡ଼ ବାହାରିଛି, ସେତିକି ଏକା।
ଆପଣ ସ୍ୱାମୀ?
ସାଙ୍ଗେ ସାଙ୍ଗେ ତ ସେନ୍ସ ପଳେଇଲା, ଆଉ ଦେଖିଲା ଆସିକି ଆଉ ନାହାନ୍ତି।
ଆପଣ?
ନାଇଁ, ଲୋକ କହିଲେ, ଲୋକ ଯାଇକି ଯାହା ଦେଖିଲେ।
ଗଞ୍ଜାମରୁ ସରୋଜ କୁମାର ମହାନ୍ତିଙ୍କ ରିପୋର୍ଟ, ବିଶେଷ ଖବର।